ସେ ଗୋଟେ ଇଏ ହାପି ଆଜ୍ଞା। ରାव ବାବୁଠୁ ନିଅ। ଏ ରାव ବାବୁଙ୍କୁ ଧର, ରାव ବାବୁଙ୍କୁ ଧର।
ନମସ୍କାର। ସବୁ ସାର୍ ଭିସି କଲେ, ଭିସିଙ୍କ ଯୋଗୁଁ ଆମେ ଆଜି ତଳେ।
ମେନ୍ କଜ୍ ବୋନ୍ ଅଫ୍ କଣ୍ଟେନସନ୍। ତେଣୁ ଆମେ କାଢ଼ିଦେବା, ଏଇଠୁ ନେଇକି ଯାଉ ଭାରି କାଢ଼ିଦେବୁ ଆଜି। ତାପରେ ମ୍ୟାଡ଼ାମ୍ ଆସିଲେ। ମୁଁ ଡାକିଲିଣି ରେସିଡେନ୍ସିଆଲ କମିଟି, ମୁଁ କହୁଛି।
ଚିଣ୍ଟୁ।
ଡାକିଛି।
ଭାଇ କଣ କହିଲେ?
ହଁ।
ଭାଇ।
ନାଇଁ, ହଁ, 150 ପିଲା କବିର ସାର୍ ବି ସେୟା କହୁଛନ୍ତି। ଶୁଣନ୍ତୁ, ଆପଣ ଗୋଟେ କାମ କରନ୍ତୁ, 3:30ରେ ଆପଣ ବି ଆସନ୍ତୁ, ମିଟିଂକୁ ଆସନ୍ତୁ। ମୁଁ ଏକାଳେ ପଠଉଛି ପୋଷ୍ଟ ପେମେଣ୍ଟ ହେଲା। ହଁ।
ଭାଇ, ହେଲମେଟଟା ଖୋଲ, ହେଲମେଟଟା ଖୋଲ। ଭାଇ, ନମସ୍କାର।
ନମସ୍କାର।
ଇଏ ହେବା ପାଇଁ ଦରକାର ପା ଭାଇ ଏଇଟା।
ଆସ।
ଏଇ
ଉତ୍କଳ ଭିସି ହାୟ ହାୟ! ଆରେ ଉତ୍କଳ ଭିସି ଛି ଛି! ଆରେ ଉତ୍କଳ ଭିସି ଛି ଛି! ଆରେ ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ, ଆମ ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ଉତ୍କଳ ବିଶ୍ୱ କର୍ତ୍ତୃପକ୍ଷ, ଆମ ଦାବି ମାନି ନିଅ।
ମାନି ନିଅ, ମାନି ନିଅ। ଆରେ ବିଶ୍ୱବିଦ୍ୟାଳୟରେ ତୁମ ମନ ମାନି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଉତ୍କଳ ଭିସି ହାୟ ହାୟ!
ହାୟ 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 ହାୟ!
ଉତ୍କଳ VC down down!
Down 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 down!
ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ତ ମନ ମାନି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଉତ୍କଳ ଭିସି ହାୟ ହାୟ!
ହାୟ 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 ହାୟ!
ଉତ୍କଳ VC down down!
Down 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 down!
ପକା ପକା।
ଆରେ।
କର୍ତ୍ତୃପକ୍ଷ, ତୁମେ ଆମର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ଉତ୍କଳ ଭିସି ହାୟ ହାୟ!
ହାୟ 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 ହାୟ!
ଉତ୍କଳ ବିଶ୍ୱବିଦ୍ୟାଳୟ କ୍ୟାମ୍ପସକୁ ନଷ୍ଟ କରୁଛି କିଏ?
ଉତ୍କଳ ଭିସି ଆଉ କିଏ?
ବିଶ୍ୱବିଦ୍ୟାଳୟ କ୍ୟାମ୍ପସକୁ ନଷ୍ଟ, ବିଶ୍ୱବିଦ୍ୟାଳୟର କ୍ୟାମ୍ପସକୁ ସଫା ରଖିବା ଆମର ଦାବି।
ଆମର ଦାବି, ଆମର ଦାବି।
ବିଶ୍ୱବିଦ୍ୟାଳୟ କ୍ୟାମ୍ପସକୁ ସଫା ରଖିବା ଆମର ଦାବି।
ଆମର ଦାବି, ଆମର ଦାବି।
ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ, ତୁମେ ଆମର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ବିଶ୍ୱବିଦ୍ୟାଳୟରେ ଭିସି ତୁମ ମନ ମାନି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଉତ୍କଳ ଭିସି ହାୟ ହାୟ!
ହାୟ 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 ହାୟ!
ଉତ୍କଳ VC down down!
Down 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 down!
Utkal VC ହାୟ ହାୟ!
ହାୟ ହାୟ ହାୟ! ଥୁ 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 ଥୁ!
କ୍ୟାମ୍ପସକୁ ସଫା ରଖିବା ଆମର ଦାବି।
ଆମର ଦାବି, ଆମର ଦାବି।
କ୍ୟାମ୍ପସକୁ ସଫା ରଖିବା ଆମର ଦାବି।
ଆମର ଦାବି, ଆମର ଦାବି।
ଉତ୍କଳ ଭିସି ହାୟ ହାୟ!
ହାୟ ହାୟ ହାୟ!
ନମସ୍କାର, ମୋ ନାଁ ସତ୍ୟବ୍ରତ ପ୍ରଧାନ। ମୋ ନାଁ ସତ୍ୟବ୍ରତ ପ୍ରଧାନ, ଉତ୍କଳ ବିଶ୍ୱବିଦ୍ୟାଳୟର ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ସଭାପତି ଅଛି କ୍ୟାମ୍ପସ।
କଣ ପାଇଁ କରୁଛନ୍ତି ଆଜି ଷ୍ଟ୍ରାଇକ୍ ଅଳିଆକୁ ଦେଇକି?
ଦେଖନ୍ତୁ, ଦୀର୍ଘ 5 ଦିନ ତଳେ ଆମେ ଆମ ବିଶ୍ୱବିଦ୍ୟାଳୟର ଯିଏ ମୁଖ୍ୟ ଭିସିଙ୍କୁ ଭେଟି ଆମେ ଗୋଟେ ଦାବିପତ୍ର ଦେଇଥିଲୁ କି କ୍ୟାମ୍ପସରେ ବର୍ଷା ଯୋଗୁଁ ବହୁତ ସାରା ଅଳିଆ ଆବର୍ଜନା ହେଇଯାଇଛି, ଯେଉଁଥିପାଇଁ କି ମଶା ବଢ଼ିଯାଇଛନ୍ତି ଏବଂ ଡେଙ୍ଗୁରେ ମଧ୍ୟ ଛାତ୍ରଛାତ୍ରୀମାନେ ପୀଡ଼ିତ ହେଲେଣି, ତ ତାକୁ ଜଲ୍ଦି ସଫା କରାଯାଉ। ତ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଆମେ ଏଇଟା 48 ଘଣ୍ଟା ସମୟ ଦେଇଥିଲୁ, କିନ୍ତୁ 48 ଘଣ୍ଟା ସମୟ ବିତିଗଲେ ଆଜିକୁ 5 ଦିନ ହେଇଗଲା। ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ କ୍ୟାମ୍ପସର ଅଳିଆକୁ ସଫା କଲେ, କିନ୍ତୁ ସେଇଟା କ୍ୟାମ୍ପସରେ ପଡ଼ିକି ରହିଲା, ଯେଉଁଥିପାଇଁ କି ସେ ସଫା କରିବାର କିଛି ମାନେ ରହିଲା ନାହିଁ। ତେଣୁକରି ଯେହେତୁ ଛାତ୍ରଛାତ୍ରୀମାନେ ଆଜି ଅସୁବିଧାର ସମ୍ମୁଖୀନ ହେଲେ, ଆମେ ଆଜି କର୍ତ୍ତୃପକ୍ଷଙ୍କୁ ସେ ଅସୁବିଧା ବିଷୟରେ ଜଣାଇବା ପାଇଁ ଆଜି ଗୋଟେ ନିଆରା ଢଙ୍ଗରେ ଆମେ ଆଜି ଛାତ୍ରଛାତ୍ରୀମାନେ ହଷ୍ଟେଲର ଆସି ଆମେ କ୍ୟାମ୍ପସର ଅଳିଆକୁ ଆଣି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଭିସିଙ୍କ ଅଫିସ ସାମ୍ନାରେ ପକେଇଛୁ ଏବଂ ଏତେ ସବୁ ପରେ ମଧ୍ୟ ଏପର୍ଯ୍ୟନ୍ତ ସମସ୍ୟାର ସମାଧାନ ହେଇନି। ଆମେ ଛାତ୍ରଛାତ୍ରୀମାନଙ୍କର ଦାବି ଯେ ଏପର୍ଯ୍ୟନ୍ତ ଏ ସମସ୍ୟାର ସମାଧାନ ହେଇନି, କ୍ୟାମ୍ପସରୁ ପୁରା ସାରା କ୍ୟାମ୍ପସରୁ ପ୍ରତ୍ୟେକ ହଷ୍ଟେଲରୁ, 14ଟା ହଷ୍ଟେଲରୁ ଯଦି କ୍ୟାମ୍ପସର ଅଳିଆ ସଫା ନ କରାଯାଏ, ସେତେବେଳେ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଏଠି ଧାରଣାରେ ବସିଥିବେ। ଅଖିଆ ଅପିଆ ଆମେମାନେ ବସିଛୁ ଏବଂ ବସିଛୁ।
ଠିକ୍ ଅଛି।